ଲୋକେ ପରଦାରେ ଦେଖିଛନ୍ତି, କିନ୍ତୁ ପରଦା ପଛରେ ବିଜୟ ମହାନ୍ତିଙ୍କ ସହିତ ଆପଣଙ୍କର ଅଭିଜ୍ଞତାକୁ, ଆପଣଙ୍କର ସ୍ମୃତିକୁ ବଖାଣିବେ କି?
ମୋର ଅନୁଭୂତି କଣ, ମୋର ପ୍ରଥମ ପିକ୍ଚରରୁ ହିଁ ସେ ମୋ ସାଙ୍ଗରେ ରହିଛନ୍ତି ଏବଂ ମୋର ସେଥିରେ ବାପାର ଭୂମିକା ମୋର ଥିଲା। ସେଥିରେ କଥା କହୁଛି ଏବଂ ପର୍ଯ୍ୟନ୍ତ ତାଙ୍କ ଭିନ୍ନ ଆଉ ମୋର ଗୁରୁ ହିସାବରେ ମତେ ପାଠ ପଢେଇ ନାହାନ୍ତି, କିନ୍ତୁ ଯୋଉ ବ୍ୟକ୍ତିତ୍ୱ, ଯୋଉ ଜିନିଷ ତାଙ୍କ ପାଖରୁ ଶିଖିଛି, କିଛି ଗୁରୁଙ୍କଠୁ ସେ କମ୍ ବି ନଥିଲେ। ତେଣୁକରି ବହୁତ ସ୍ମୃତି, ବହୁତ ଅନୁଭୂତି ସାର୍ଙ୍କ ସହିତ ରହିଛି ଏବଂ ତାଙ୍କୁ ମୁଁ ବିଜୟ ବାବୁ ବା ବିଜୟ ଭାଇ ବୋଲି ଡାକେନି, ତାଙ୍କୁ ସାର୍ କହିକି ଖାଲି ଡାକେ ମୁଁ। ତେଣୁକରି ସେଇ ସାର୍ଙ୍କୁ ମୁଁ ହରେଇଛି ବୋଲି ତ କହିପାରିବିନି। ତାଙ୍କର ସ୍ମୃତି, ତାଙ୍କ ଅନୁଭୂତିକୁ ନେଇକି ମୁଁ ଆଗେଇବି, କିନ୍ତୁ ଯୋଉ ଫିଜିକାଲି ଯୋଉ ଡାକଟି ଥିଲା ତାଙ୍କର, ମୁନା କହିକି ଯୋଉ ଡାକିବା, ସେଇଟା ସବୁବେଳେ ମୋ ମନ ଭିତରେ ରହିବ ଏବଂ ସବୁବେଳେ ଶୁଭିବ ବି ମତେ ସେଇଟା। ଆଉ ସେମିତି ଯେତେବେଳେ ଆମେ ଫିଲ୍ମ କରିବୁ, ସେମିତି ଗୋଟେ ଚରିତ୍ର ଆସିବ, ସାର୍ ନିଶ୍ଚିତ ମନେ ପଡିବ ସେ ସମୟରେ ଯେ ନାଇଁ, ଏଇଟା ସାର୍ ଥିଲେ ବହୁତ ଭଲ ହେଇଥାନ୍ତା, ଏଇଟା ତାଙ୍କ ପାଇଁ ହିଁ କ୍ୟାରେକ୍ଟର ଥିଲା। ସେଇ ଚରିତ୍ର ଗୁଡ଼ିକ ମିସ୍ କଲୁ ଆମେ। ଆଉ ଯୋଉ ଯୁବପିଢି ରହିଛନ୍ତି, ସେମାନଙ୍କ ପାଇଁ ଯୋଉ ମାର୍ଗଦର୍ଶକ ହବା କଥା, ସମୟରେ ଆମକୁ ଛାଡିକି ସେ ଚାଲିଗଲେ, ଏଇଟା ଦୁଃଖ ଯେ ଆହୁରି ଅନେକ କିଛି କରିବାର ଥିଲା ତାଙ୍କର।
ସମସ୍ତଙ୍କୁ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଦ୍ଧାନ୍ତ ବାବୁ। ଯେତେବେଳେ ବିଜୟ ମହାନ୍ତିଙ୍କ କଥା ଆସେ, ନେଗେଟିଭ ଚରିତ୍ରରୁ ଓଡ଼ିଆ ସିନେମାରେ ପାଦ ଦେଇଥିବା ବିଜୟ ମହାନ୍ତି ପରବର୍ତ୍ତୀ ସମୟରେ ହିରୋ ଭୂମିକାରେ ଆସିଛନ୍ତି, ପାର୍ଶ୍ୱ ଚରିତ୍ର କରିଛନ୍ତି, କମେଡ଼ିଆନ ଭାବରେ ସାମ୍ନାକୁ ଆସିଛନ୍ତି। ବାସ୍ତବରେ ଜଣେ ଅଭିନେତା ଏତେ ସବୁ ଅଭିନୟ କରିପାରିବେ, ଇଏ ଗୋଟିଏ ନିଆରା ଉଦାହରଣ, ଗୋଟିଏ ନିଆରା ବ୍ୟକ୍ତିତ୍ୱ କହିପାରିବା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯୋଉ ସମୟରେ ସେ ଆସିଥିଲେ ନେଗେଟିଭ ଥିଲେ, ନେଗେଟିଭରୁ ହିରୋ ହେଇଛନ୍ତି, ହିରୋ ପୁଣି କ୍ୟାରେକ୍ଟର ରୋଲକୁ ଆସିଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଯାଇଛନ୍ତି। ଏବଂ ପ୍ରତ୍ୟେକ ସମୟରେ ମୁଁ ଦେଖି ଆସିଛି ସେଇଟିକୁ ଏବଂ ଚେଷ୍ଟା କରିଛି ଯେ ସେଇ ପଦାଙ୍କ ଅନୁସରଣ କରିକି କେବେ ନିଜକୁ ବାନ୍ଧି ରଖିବାକୁ ସେ କେବେ ଚେଷ୍ଟା କରିନଥିଲେ। ଆଉ ମୋର ଯୋଉ କ୍ୟାରିୟରରେ ବି ଯଦି ଆପଣ ଦେଖିବେ ତ ମୋ କ୍ୟାରିୟରରେ ବି ମୁଁ କେବେ ନିଜକୁ ବାନ୍ଧି ରଖିବାକୁ ଚେଷ୍ଟା କରିନି। ଆଉ ଏଇ ଜିନିଷଟି ମୁଁ ଶିଖିଥିଲି ତାଙ୍କ ପାଖରୁ ଯେ ଖାଲି ହିରୋ ନୁହେଁ, ଗୋଟିଏ ଖାଲି ହିରୋର ଯୋଉ ବ୍ରାଣ୍ଡ ଥାଏ, ମୁଁ କେବେ ନିଜକୁ ବାନ୍ଧି ରଖିବାକୁ ଚେଷ୍ଟା କରିନି ହିରୋ ଭିତରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ମତେ କରିବାର ଅଛି। ଆଉ ଏଇ ଜିନିଷର ପ୍ରେରଣା ଆଉ ଏଇ ଜିନିଷ ଶିଖିଛି, ଏଇ ପାଖରୁ ହିଁ ଶିଖିଥିଲି। ଏବଂ ଯେତେବେଳେ ମୋର ବି ସେମିତି ପିକ୍ ଟାଇମରେ ଯେତେବେଳେ ହିରୋ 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 କୁହାହଉଥିଲା, ସେତେବେଳେ ବି ଆଣ୍ଟି ହିରୋ, ନେଗେଟିଭ ରୋଲ କରିବା, ଏଇ ସବୁର ପ୍ରେରଣା ତାଙ୍କ ପାଖରୁ ହିଁ ମୁଁ ପାଇଥିଲି ଯେ ନାଇଁ, ଗୋଟେ ଆର୍ଟିଷ୍ଟକୁ କେବେ ନିଜକୁ ଗୋଟେ ପର୍ଟିକୁଲାର ଗୋଟେ ଟେଲର ମେଡ୍ କ୍ୟାରେକ୍ଟର ଭିତରେ ବାନ୍ଧି ରଖିବା କଥା ନୁହେଁ, ସେ ନିଜକୁ ଓପନ କରିଦେବା କଥା। ତାହେଲେ ସେ ନିଜକୁ ଖୋଜିକି ପାଇବ ଯେ ମୁଁ କୋଉ କଣ କରିଛି, କଣ କରିପାରିନି। ଏଇଟା ସେ ନିଜକୁ ନିଜେ ଖୋଜି ପାରିବ, ନିଜକୁ ନିଜେ ସେ ଏକ୍ସପ୍ଲୋର କରିପାରିବ।
ହିରୋ ନୁହେଁ, ଜଣେ କଳାକାରର ପରିଚୟ ସେ ସୃଷ୍ଟି କରିଥିଲେ। ଯାହା ଆପଣ କହୁଛନ୍ତି, କେବଳ ହିରୋ ନୁହେଁ, ଜଣେ କଳାକାର ଭାବରେ ନିଖୁଣ ଅଭିନୟ କେମିତି କରିପାରିବା ତା ଉପରେ ସେ ଗୁରୁତ୍ୱ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର।